ନମସ୍କାର ଫ୍ରେଣ୍ଡ, ଉମାକାନ୍ତ ଟେକ୍ ସପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ। ଆଜିର ଟପିକ୍ ହେଲା ସ୍ପାଇସ୍ ମନି ପୋର୍ଟାଲଟି ମୋବାଇଲରେ ଏବଂ ପିସିରେ କେମିତି ଇନଷ୍ଟଲ୍ କରିବେ। ଯଦି ଆପଣଙ୍କ ପାଖରେ ID password ମିଳିଯାଇଛି, ତାହେଲେ ଇନଷ୍ଟଲ୍ କରନ୍ତୁ। ତାହା ଇନଷ୍ଟଲ୍ କେମିତି କରିବେ ଆସନ୍ତୁ ବତେଇ ଦେଉଛି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲରେ ତାହା ଇନଷ୍ଟଲ୍ କରିବା ପାଇଁ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖିବା ସ୍ପାଇସ୍ ମନି। ସ୍ପାଇସ୍ ମନି ଲେଖିଲା ପରେ ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ସେଇଥିପାଇଁ ଓପନ୍ ଦେଖାଉଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ, ତାକୁ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ହୋମ୍ ପେଜ୍ ପଳେଇ ଆସିଲା ପରେ, ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ସ୍ପାଇସ୍ ମନି ପୋର୍ଟାଲଟି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କର ଯେଉଁ ID password ମିଳିଛି, ଉପରେ ID ଦେବେ। STL ID first ଥିବ, STL। ତାପରେ ଦେବେ ଆପଣଙ୍କର ଯେଉଁ ID ଅଛି ସେଇଟା ଦେବେ। ମୋର ID ମୁଁ ଦେଇଦେଉଛି। ତାପରେ ତଳକୁ ପଳେଇ ଆସିବେ, ପାସୱାର୍ଡ଼ ଦେବେ। ଆପଣଙ୍କୁ ଯେଉଁ ପାସୱାର୍ଡ଼ଟି ୱାନ୍ ଟାଇମ୍ ପାସୱାର୍ଡ଼ ମିଳିଛି, ତାହା ପାସୱାର୍ଡ଼ଟି ପ୍ରଥମେ ଫିଲ୍ କରିବେ। ତାପରେ ଥରେ ଲଗ୍ଇନ୍ କଲା ପରେ ପୁଣି ଫରଗଟ୍ ପାସୱାର୍ଡ଼ କରିବେ। ଦ୍ୱିତୀୟ ଥର ଲଗ୍ଇନ୍ କଲା ସମୟରେ ଫରଗଟ୍ ପାସୱାର୍ଡ଼ ମାରି ଆପଣ ନୂଆ ପାସୱାର୍ଡ଼ ରଖିପାରିବେ। ପ୍ରଥମେ ଏଇ ପାସୱାର୍ଡ଼ଟି ଦେଖନ୍ତୁ, ପାସୱାର୍ଡ଼ଟି ଦେଲା ପରେ ଆପଣ ଯଦି ଚାହୁଁଛନ୍ତି ପାସୱାର୍ଡ଼ଟି ଭୁଲ ଅଛି କି ଠିକ୍ ଅଛି, ତାହେଲେ ଏଥିରେ ଟଚ୍ କରି ଦେଖିପାରିବେ, ତାହା ଶୋ କରିବ। ପାସୱାର୍ଡ଼ଟି କେମିତି ଦେବେ ତାହା କହୁଛି। ପ୍ରଥମେ ବଡ଼ ଲେଟରରେ ଅକ୍ଷର ଗୋଟେ ଦେବେ, ତାପରେ ସାନ ଲେଟର ଦେବେ, ତାପରେ କିଛି ଚିହ୍ନ ଦେବେ, ଯେମିତି at the rate, dot, ଏମିତି କିଛି ବି ଦେଲା ପରେ ତାପରେ କିଛି ସଂଖ୍ୟା ଦେଇଦେବେ। ତାର ସବୁଠୁ ହାର୍ଡ଼ ପାସୱାର୍ଡ଼ ହେବ। ତାପରେ ଆସନ୍ତୁ ଲଗ୍ଇନ୍ରେ ଟଚ୍ କରିବା। ଲଗ୍ଇନ୍ରେ ଟଚ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କୁ OTP ଯିବ। ମୋ ଅଲଗା ନମ୍ବରକୁ OTP ଆସୁଛି, ମୁଁ ତାକୁ ଫିଲ୍ କରିଦେବି। ସେଭ୍ କରିବା ପାଇଁ କହୁଛି, ତାକୁ ସେଭ୍ କରିପାରିବେ, ନହେଲେ ମନା କରିଦେଇପାରିବେ। ଦେଖନ୍ତୁ, ମୋର ଅନ୍ୟ ନମ୍ବରକୁ ଏକ OTP ଆସିଲା, ତା OTPଟି ଫିଲ୍ କରିବି। OTPଟି ଫିଲ୍ କଲା ପରେ ତାପରେ ପ୍ରୋସିଡ଼ରେ ଟଚ୍ କରିବେ। ପ୍ରୋସିଡ଼ ଟଚ୍ କଲା ପରେ ଦେଖନ୍ତୁ, ଆକାଉଣ୍ଟ ଭେରିଫାଇ ହେଇଗଲା। ଭେରିଫାଇ ହେଇଗଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୋର RBL KYC ବାକି ଅଛି, ତେଣୁ ତାହା KYC ମାଗୁଛି। ମୋ ପାଖରେ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟ ପାଖରେ ନାହିଁ, ନଥିବାରୁ ମୁଁ ତାକୁ KYC କରିପାରୁନାହିଁ, ତେଣୁ ତାକୁ ସ୍କିପ୍ କରିଦେବି। ସ୍କିପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୋର୍ଟାଲଟି ଖୋଲିଗଲା। ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, କେଉଁ କେଉଁ କ'ଣ କ'ଣ ଦେଇଛି ତାହା ଦେଖିପାରିବେ ଆପଣମାନେ। ତାପରେ ଆସନ୍ତୁ, ଏହା ମୋବାଇଲରେ କେମିତି ଇନଷ୍ଟଲ୍ କଲେ। ତାପରେ ଆସନ୍ତୁ ଦେଖିବା ଆପଣ ପିସିରେ କି ଲାପଟପ୍ରେ କେମିତି ତାକୁ ଇନଷ୍ଟଲ୍ କରିବେ। ଆପଣ ଲାପଟପ୍ରେ ଏବଂ ପିସିରେ, ସରି, ମୋବାଇଲରେ, ଆପଣମାନେ ମୋବାଇଲରେ ଆପ୍ଲିକେସନ୍ ଦ୍ୱାରା ଚଲାଇ ପାରିବେ ଏବଂ ପିସିରେ ଚଲେଇଲେ ତାକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ଓପନ୍ କରିବା ପାଇଁ ହେଲେ ଆପଣଙ୍କୁ ବତେଇ ଦେଉଛି କ'ଣ କରିବା ପାଇଁ ପଡ଼ିବ। ଆପଣ ପ୍ରଥମେ ଆସିବେ, ଯେକୌଣସି ବ୍ରାଉଜର ଓପନ୍ କରିବେ। ଆପଣଙ୍କ ଲାପଟପ୍ରେ ଯେଉଁ ବ୍ରାଉଜର ଥିବ, ତାହାକୁ ପ୍ରଥମେ କ୍ରୋମ୍ ବ୍ରାଉଜର ଯଦି ଥିବ, ତାକୁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଲେଖିବେ B2B, B2B, B2B Spice Money, SPICE Spice Money। ଦେଖନ୍ତୁ, ଆସିଗଲା B2BspiceMoney.com। ତୃତୀୟ ନମ୍ବରରେ ଯେଉଁଟା ଦ୍ୱିତୀୟ ନମ୍ବରରେ ଅଛି, ସେଇଟା ଟଚ୍ କରିବେ। ତାପରେ ଦେଖନ୍ତୁ, ପୋର୍ଟାଲଟି ଏମିତି ଖୋଲିଗଲା। ଖୋଲିଲା ପରେ ତାପରେ ଲଗ୍ଇନ୍ରେ କଣ୍ଟିନ୍ୟୁ କରିବେ। ଲଗ୍ଇନ୍ରେ କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଆପଣଙ୍କର ID ଏବଂ ପାସୱାର୍ଡ଼ ମାଗୁଛି। ସେମ୍ ପ୍ରୋସେସ୍, ଆପଣଙ୍କର ID ଦେଇଦେବେ। ମୁଁ ମୋର ID ଦେଇଦେଉଛି। ଦେଖନ୍ତୁ, ID ଦେଲା ପରେ ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଥିବ ପାସୱାର୍ଡ଼। ଦେଖନ୍ତୁ, ପାସୱାର୍ଡ଼ଟି ଦେଲା ପରେ ତାପରେ ଲଗ୍ଇନ୍ରେ ଟଚ୍ କରିବେ। ଲଗ୍ଇନ୍ରେ ଟଚ୍ କରିବେ। ଲଗ୍ଇନ୍ରେ ଟଚ୍ କଲା ପରେ ଆସନ୍ତୁ, ଏଇଟା ନେଭର କରିଦେବା। ଲଗ୍ଇନ୍ରେ ଟଚ୍ କଲା ପରେ ଦେଖନ୍ତୁ, ପୁଣି ସେମିତି ସେମ୍ ପ୍ରୋସେସ୍, ଆପଣ ଯେମିତି ମୋବାଇଲରେ କରିଥିଲେ ଏଇଟା ସେମିତି କରିପାରିବେ। ଦେଖନ୍ତୁ, OTPଟି ଆସିଲା। ମୁଁ OTPଟି ଫିଲ୍ କରିଦେବି। ଦେଖନ୍ତୁ, OTPଟି ଫିଲ୍ କଲା ପରେ ସବମିଟ୍ରେ ଟଚ୍ କରିବି। ଯଦି ଆପଣଙ୍କୁ OTP ନ ଆସେ, ତାହେଲେ ତଳେ ରିସେଣ୍ଟ OTPରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ଆସନ୍ତୁ, ମୁଁ ମୋବାଇଲରେ ଦେଖୁଛି ତ ସେଇଥିପାଇଁ ତାକୁ PC mode on କରିବି। ଦେଖନ୍ତୁ, ପୋର୍ଟାଲଟି ଖୋଲିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ଯେଉଁ ଯେଉଁ ଅଫର୍ ସେଥିରେ ଦେଖୁଥିଲେ, ମୋବାଇଲଠୁ ଲାପଟପ୍ରେ ଟିକେ ଅଧିକ ଦେଖାଯିବ। ତେଣୁ ସବୁ କ'ଣ କ'ଣ ଅଫର୍ ଅଛି, କ'ଣ ନାହିଁ, ସବୁ ଦେଖିପାରିବେ। କେଉଁ କେଉଁ ସର୍ଭିସ୍ କାମ କରୁଛି ନ କରୁଛି ଦେଖିପାରିବେ ଆପଣ ନିଜେ। ଦେଖନ୍ତୁ, ଏଠି ସବୁ ଲାଇନ୍ରେ ଦେଖାଯାଉଛି। ଏମିତି ସବୁ APS, money transfer, ମୋର କିଟ୍ ଫିଟ୍ ସବୁ ଦେଖାଯାଉଛି। ଆପଣ ଯେଉଁଟା ଚାହିଁଲେ ସେଇଟା ଇସ୍ତେମାଲ କରିପାରିବେ। ଆସନ୍ତୁ, ନେକ୍ସଟ ଭିଡ଼ିଓରେ ବତେଇବା କେଉଁ ଔଷଧଟି କେଉଁ କେଉଁ କାମ ଦେଉଛି। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।